ରାଉରକେଲାକେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଭେଟି। ରାଉରକେଲାନେ 158 କୋଟିର ଭିନ୍ନ ଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ ମହାମହିମ। ସମନ୍ୱିତ ନିର୍ଦ୍ଦେଶ ଆର୍ ନିୟନ୍ତ୍ରଣ କେନ୍ଦ୍ରର ଉଦ୍ଘାଟନ କରିଛନ୍। ସେନ୍ତା ସାଇନ୍ସ ପାର୍କ ଆର୍ ପ୍ଲାନେଟୋରିୟମ, କୋଏଲନଗର ମନୋରଞ୍ଜନ ପାର୍କ, ଆଦିବାସୀ ମ୍ୟୁଜିୟମର ଲୋକାର୍ପଣ କରିଛନ୍ ରାଷ୍ଟ୍ରପତି। ଇ ଅବସରତି ସେ କହିଛନ୍, ଓଡ଼ିଶା କଳାର ଭୂମି ହିସାବେ ବିଶ୍ୱରେ ପ୍ରସିଦ୍ଧ। ଓଡ଼ିଶାର କଳା ସଂସ୍କୃତି ମହାନ। ସୁନ୍ଦରଗଡ଼ର କଳା ଆର୍ ସଂସ୍କୃତି ଓଡ଼ିଶାକେ ପୂର୍ଣ୍ଣତା ଦେଇଛି। ସୁନ୍ଦରଗଡ଼ ସଂସ୍କୃତି ସଙ୍ଗେ ସଂଗ୍ରାମୀ ଭୂମି ହିସାବେ ପରିଚୟ ଭିଲ୍ ପାଇଛି। ଆଦିବାସୀଙ୍କର ବିକାଶ ଲାଗି ସରକାର ବହୁତଟେ ପଦକ୍ଷେପ ନେଉଛନ୍। ପ୍ରଧାନମନ୍ତ୍ରୀ ଜନମନ ଯୋଜନା ଜନଜାତିଙ୍କ ଲାଗି କାମ କରୁଛେ। ଅଏତକାନୁ ଅଏତକା ଏକଲବ୍ୟ ସ୍କୁଲମାନେ ପ୍ରତିଷ୍ଠା କରାଯାଉଛି। ସବୁ ବର୍ଗର ବିକାଶ ଦ୍ୱାରା ହିଁ ଦେଶର ବିକାଶ ହେଇପାରବା। ମହିଳାଙ୍କର ବିକାଶ ଉପରେ ଗୁରୁତ୍ୱ ଦେଇକିନା ରାଷ୍ଟ୍ରପତି କହିଛନ୍, ମହିଳାଙ୍କର ବିକାଶ ବିନା ବିକଶିତ ଭାରତର ସପନ କେବେ ବି ପୂରା ହେଇନାଇପାରେ। ଓଡ଼ିଶାନେ କାମ କରୁଥିବାର ସୁଭଦ୍ରା ଯୋଜନା ମହିଳାଙ୍କୁ ଆଗକେ ନେବା ବୋଲି କହିଛନ୍ ରାଷ୍ଟ୍ରପତି।